ମେଷ ରାଶି, Seven of Wands, Ten of Cups, Six of Pentacles। ଆପଣ ଆଜି କିଛି ଡିଲ୍ କରିପାରନ୍ତି, ବାଲାନ୍ସ କରିବାକୁ ଚାହିଁବେ। ପାରିବାରିକ ଲାଇଫ୍ ଆଜି ଆପଣଙ୍କର ବହୁତ ଭଲ ରହିବ। ଯେଉଁଥିରେ ଡିଷ୍ଟର୍ବ ହେଇଥିଲେ ଆଜି ଡିଷ୍ଟର୍ବାନ୍ସ ଦୂର ହେବ। କିଛି ଅଫର୍ ମିଳିପାରେ, କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। କିଛି ମନିଟାରୀ ପ୍ରୋବ୍ଲେମ୍ ଥିଲା କିମ୍ବା କୌଣସି ଅଭାବ ଅନୁଭବ କରୁଥିଲେ, ଆଜି ଦୂର ହେବ। କିଛି ଦାନ ପୁଣ୍ୟ ବି କରିବେ। ଆପଣଙ୍କର ପାରିବାରିକର ଲାଇଫ୍ର ଆଜି କିଛି ଚେଞ୍ଜ ହେବ, ସପୋର୍ଟ ବି ମିଳିଯିବ। ବିଜନେସ୍ର ଆଜି କିଛି ଡିଲ୍ ହେଇପାରେ, କିଛି ପେପର ସାଇନ୍ ବି କରିପାରନ୍ତି। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ କରିବା ପାଇଁକି ଆଜି ଆପଣ ଟ୍ରାଏ କରନ୍ତୁ, ବହୁତ ଭଲ ଭାବରେ ମଧ୍ୟ କମ୍ପ୍ଲିଟ୍ ହେବ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Knight of Cups, Nine of Wands reverse ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ରୂପରେ ଚାହିଁବେ କରିବା ପାଇଁକି, ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଏକରେ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଶତ୍ରୁତା ହେଇପାରନ୍ତି କିମ୍ବା ମାଇଣ୍ଡ ସେଟ୍ ଆଜି ଠିକ୍ ନଥିବ। ଯଦି ବି କି ଆପଣଙ୍କର କିଛି ପ୍ରେସରରେ କାର୍ଯ୍ୟ କରାହେଉଛି କିମ୍ବା କରୁଛନ୍ତି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ, ମେଡ଼ିକାଲ ଯିବାର ପସିବିଲିଟି ଅଛି, ଚେକଅପ୍ କରିପାରନ୍ତି କିମ୍ବା ଆପଣ ଅନ୍ୟ ପାଇଁକି କି ନିଜ ପାଇଁକି ଆଜି ବି ପସିବିଲିଟି ଅଛି। କେହି ବ୍ୟକ୍ତି ଆଜି ଶତ୍ରୁ ଭଳି ଅଫିସରେ ବ୍ୟବହାର କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ ସେବା ଦେବାକୁ ବାଧ୍ୟ ହେବେ। ଆପଣଙ୍କୁ କେହି ଲୋକ ଆଜି କିଛି ଡିଷ୍ଟର୍ବ କରିବାର ପସିବିଲିଟି ଅଛି, କିନ୍ତୁ ନିଜେ ବି ହେଇପାରନ୍ତି। ଆମେ ସବୁବେଳେ ଅନ୍ୟକୁ ଶତ୍ରୁ ଭାବୁ, କିନ୍ତୁ ବେଳେବେଳେ ଆମେ ନିଜେ ହିଁ ନିଜର ଶତ୍ରୁ ହେଇଯାଉ। ଯଦି ନିଜେ ହେଇଛନ୍ତି, ନିଜକୁ ଆଜି ସଜାଡ଼ିବାକୁ ଟ୍ରାଏ କରନ୍ତୁ। ଯେତେବେଳେ ମନୁଷ୍ୟ ନିଜକୁ ସଜାଡ଼ି ଦିଏ, କେହି ତା'ର ଡିଷ୍ଟର୍ବ କରିପାରନ୍ତି ନାହିଁ। ନିଜ ଭିତରେ ଅସଜଡ଼ା ଥିଲେ ବାହାର ଲୋକ ଆଟାକ୍ କରିଥାନ୍ତି। ଆପଣ ଆଜି ନିଜକୁ ହିଲ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Hanged Man, Two of Wands, Eight of Pentacles। A card indicate କରୁଛି ଆପଣଙ୍କ ପାଇଁ କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। କାମ ଆପଣଙ୍କର ଆଜି ଭଲରେ ଭଲରେ ଅବଶ୍ୟ ହେଇଯିବ। ଯେଉଁଥିରେ ଡିଷ୍ଟର୍ବ ହେଉଥିଲେ ଡିଷ୍ଟର୍ବାନ୍ସ ଆଜି ଦୂର ହେବ। କିଛି ଆର୍ଟିଷ୍ଟିକ୍ ୱେରେ ମଧ୍ୟ କାର୍ଯ୍ୟ କରିବେ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣଙ୍କର ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ବହୁତ ଜିମ୍ ଯିବାକୁ ପସନ୍ଦ କରନ୍ତି, ଖେଳିବା ପାଇଁ ପସନ୍ଦ କରନ୍ତି, ଆପଣ ଏଇ ଦିଗରେ ଯାଆନ୍ତୁ। ଏଇ ଦିଗରେ ଆଜି କିଛି ଲାଭ ବି ମିଳିବ। ଭଲ ଲୋକଙ୍କ ସହିତ କନେକ୍ଟ ବି ହେବେ। ଆପଣଙ୍କର କୌଣସି କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, Knight of Swords, Judgement card, the King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯାତ୍ରା କରିପାରନ୍ତି, କୌଣସି କାମକୁ ସ୍ୱର ଉତ୍ତୋଳନ କରିବେ। ମୋତେ ଏଇଟା କରିବାକୁ ଅଛି, ମୋର କଥା ଶୁଣନ୍ତୁ। କିଛି ଆଜି ତ ସ୍ୱର ଉତ୍ତୋଳନ କରିବେ, ଘର ଲୋକ ହୁଅନ୍ତୁ, ବାହାର ଲୋକ ପାଖରେ ବି ହେଉ। ଆଜି କିଣାକିଣି ବହୁତ କରିବେ, ଖାଇବା ପିଇବା ଜିନିଷ, ରୋଷେଇ ଘରେ ଅଧିକ ସମୟ ବି ଦେବେ। ଆପଣଙ୍କର ଯଦି କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିବାକୁ ଅଛି କିମ୍ବା ରିପେୟାର କରିବାକୁ ଅଛି, ଏ ଦିଗରେ ଆଜି ଆପଣ କରିବାକୁ ପଡ଼ିପାରିବ, କରିବେ ମଧ୍ୟ। ତା ସହିତ ଆପଣ ଆଜି କିଛି ଚିନ୍ତା, ଆଜି ବହୁତ ପ୍ଲାନିଂ ମାଇଣ୍ଡକୁ ଆସିବ। ଭୂମି ସମ୍ବନ୍ଧିତ କିମ୍ବା କୌଣସି ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଭେଷ୍ଟମେଣ୍ଟ କରିବା ପାଇଁକି ଯଦି ଅଛି, ଏ ଦିଗରେ କିଛି ଷ୍ଟେପ୍ ନେବେ। ପୁରୁଣା କାମ ସହିତ ଆସୋସିଏଟ୍ ମଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, The Star card, beautiful card, the Page of Swords, Five of Cups। ଆପଣ ଆଜି ଷ୍ଟାର ଅଛନ୍ତି। ଆପଣ କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ପାଖ ପାଖ ଜାଗାକୁ ଯାତ୍ରା ବହୁତ ଭଲ ରହିବ। ଆଜି ମିଟିଂରେ ସକ୍ସେସ୍ ହେବେ, ବହୁତ କିଛି କହିବେ, ଶୁଣିବେ। ଆପଣଙ୍କର ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ପାସପୋର୍ଟ ଭିସା ରିଲେଟେଡ଼୍ ମଧ୍ୟ ଆପଣ ଆଜି ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ଆଜି କିଛି ପେପର ସାଇନ୍ କରିପାରନ୍ତି।
ଆପଣ ଆଜି ବ୍ୟାଙ୍କ ବି ଯାଇପାରନ୍ତି, ଆକାଉଣ୍ଟ ନୂଆ ବି ଖୋଲିବାର ପସିବିଲିଟି ଅଛି କିମ୍ବା ଆଜି କିଛି ପଇସା ବି ସେଭ୍ କରିବେ। କୌଣସି ନ୍ୟୁଜ୍ ବି ଆଜି ଶୁଣିବେ ଆଉ ଅନ୍ୟମାନଙ୍କୁ ବି ଆଜି କିଛି ବହୁତ ଭଲ କଥା ବି କହିବେ। ଆଜି ବହୁତ ବଢ଼ିଆ ନ୍ୟୁ ମେସେଜ୍ ବି ଆପଣଙ୍କୁ ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଫୋନ୍ କିଣିବାର ଯେଉଁମାନଙ୍କର ପ୍ଲାନିଂ ଅଛି, ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ, ଡିସିସନ୍ ଚେଞ୍ଜ ବି କରିବେ। ସୁନ୍ଦର ଦିନ ଅଛି। ମହିଳାମାନେ ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ କିଣିବେ। ସ୍ପେଶାଲି ହାତ ପାଇଁକି କିଛି ୱାଚ୍ କିଣିପାରନ୍ତି କିମ୍ବା ଯାହା ସବୁ ଆପଣଙ୍କର ପ୍ଲାନିଂ ଅଛି, ହାତର ପାଇଁକି କିଛି କିଣାକିଣି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ତାରିଣୀ ମାଙ୍କୁ ଲାଲ ରଙ୍ଗର କିଛି ଫୁଲ କିମ୍ବା ବସ୍ତ୍ର ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଦ ହର୍ମିଟ୍ ଆପଣଙ୍କ ନିଜ କାର୍ଡ଼ ବି ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ବି ରିଭର୍ସ ଆସୁଛି। ଆଜି ନିଜ ଲୋକଙ୍କ ଠାରୁ କଷ୍ଟ ପାଇପାରନ୍ତି। ଆପଣଙ୍କର କିଣାକିଣି ଅଛି, ଖର୍ଚ୍ଚ ଅଛି, କିଛି ମ୍ୟାଟର ଆଜି ଡିଷ୍ଟର୍ବ ରହିବ। ଆପଣ ଯେଉଁ ଫାସିଲିଟି ପାଉଥିଲେ, ଯେଉଁ ପ୍ରିଭିଲେଜକୁ ନେଇକି ଆପଣ ଭାବୁଥିଲେ ଏଇସବୁ ମୋ କଣ୍ଟ୍ରୋଲରେ ଅଛି, ଆଜି ସେଇଟା ହେବ ନାହିଁ। କେବେ ନା କେବେ ତ କୌଣସି ଜିନିଷରେ ରିଭଲ୍ୟୁସନ୍ ତ ଆସିବ। ଆଜି କିଛି ହେବ ଆପଣଙ୍କର ଲାଇଫ୍ରେ। କୌଣସି ବ୍ୟକ୍ତି ଆଜି ଅପୋଜ କରିପାରନ୍ତି ଆପଣଙ୍କୁ। କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ମଧ୍ୟ ଅଛି, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲ ଯାଇପାରନ୍ତି। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି କିଛି ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, Seven of Cups, the Wheel of Fortune, the World card, beautiful card. ଆଜି ଆପଣ ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ। କାମ ତ ବହୁତ ଭଲରେ ଭଲରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟରକୁ ତ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଗକୁ ନେବ। କିଛି ଏଭଳି କିଛି କାମ କରିବେ, କିଛି ଷ୍ଟେପ୍ ନେବେ, ଯେଉଁଟାକି ଆପଣଙ୍କ ପାଇଁକି ଭଲ ରହିବନି ଖାଲି ଆପଣଙ୍କ ପାଖାପାଖି ଯେଉଁ ଲୋକ ଅଛନ୍ତି ସେମାନଙ୍କର ମଧ୍ୟ କିଛି ଲାଭ ହେବ। ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଖାଦ୍ୟ ତ ଆଜି ବହୁତ ବଢ଼ିଆ ମିଳିବ। ତା ସହିତ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ପୂଜା ପାଠରେ ମଧ୍ୟ ଅଧିକ ଆଗ୍ରହ ଆସିବ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ ଆପଣ କିଛି ଗ୍ରହଣ କରିବେ। ଆପଣ ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ ରହିବେ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫେଡ୍ ଅପ୍ ହେଇଯିବେ ସିଚୁଏସନ୍କୁ ନେଇକି। କିଛି ପ୍ରେସର ତ ରହିବ। ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ଥଣ୍ଡା ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ। ଯେବେ ବି ଥଣ୍ଡା ହୁଏ କିଛି ସମୟ ପର୍ଯ୍ୟନ୍ତ ଥ୍ରୋଟ୍ ପ୍ରୋବ୍ଲେମ୍ ହୁଏ, କାଶ କି ଛିଙ୍କ ହୁଏ, ମେଡ଼ିସିନ ନେଲେ ବି ଭଲ ହୁଏ ନା। ଆଜି ଆପଣ ହେଲ୍ଥର ବହୁତ କେୟାର ନିଅନ୍ତୁ। ଯାତ୍ରା ବି କରିବେ, ଖର୍ଚ୍ଚ ତ ଅଧିକ ଅଛି। ଲେଟ୍ ନାଇଟ୍ରେ ଆଜି ଆଟଲିଷ୍ଟ ଶୁଅନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଶୋଇବାକୁ ଟ୍ରାଏ କରନ୍ତୁ, ନଚେତ ଆପଣଙ୍କର ହେଲ୍ଥ ଆହୁରି ବିଗିଡ଼ିଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଲସ୍ କରିପାରନ୍ତି। ଖର୍ଚ୍ଚ ତ ଅଧିକା ହେବ, ତା ସହିତ ଆପଣଙ୍କର ଆଜି କୌଣସି କାମକୁ କିଭଳି କରିବାକୁ ଅଛି, ଏକ ନୂଆ ଆଇଡ଼ିଆ ଆପଣଙ୍କ ମାଇଣ୍ଡକୁ ଆସିବ। ଏକୁଟିଆ ଆଜି ଅନୁଭବ କରିବେ, ଏକୁଟିଆ ହିଁ କିଛି କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ସ୍ପେଶାଲି ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ଧନୁରାଶି, Knight of Wands, Six of Swords, the Death card. ଆପଣଙ୍କର ଆଜି କୌଣସି ଗୋଟେ ଏକ ପରିବର୍ତ୍ତନ ହେବ।
ପବ୍ଲିକ କଣ୍ଟାକ୍ଟରୁ କିଛି ଲାଭ ବି ମିଳିବ। ଯାତ୍ରା ବି କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିପାରନ୍ତି, କିଛି ନ୍ୟୁଜ୍ ଦେଇପାରନ୍ତି। କରିଥିବା ପରିଶ୍ରମର ଫଳ ଆପଣଙ୍କୁ କିଛି ମିଳିବ। ଏକ ୱିଶ୍ ଆଜି ଫୁଲଫିଲ୍ ହେବ। ଆପଣଙ୍କର ଏଫର୍ଟ ଆଜି ନୂଆ ନୂଆ ରୂପରେଖ ନେବ। ପାରିବାରିକ ଲାଇଫ୍ ଭଲ ରହିବ। ଫ୍ରେଣ୍ଡ ସର୍କଲରେ ଆଜି ବେଶୀ ଆଦୃତ ରହିବେ। ଅଫିସ୍ ମ୍ୟାଟରକୁ ଆଜି ନୂଆ ରୂପରେ ପ୍ରଡ୍ୟୁସ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ପରିବାରର କୌଣସି ସଦସ୍ୟ, ଆପଣଙ୍କର ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ଅଧିକ କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ କିଛି ଉଖୁଡ଼ା ପ୍ରସାଦ ରୂପରେ ଅର୍ପଣ କରିକି ବାଣ୍ଟି ଦିଅନ୍ତୁ। ମକର ରାଶି, the Page of Cups, Queen of Swords, the King of Cups। ଆପଣ ଆଜି କିଛି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ କରିବେ। ଇଲେକ୍ଟ୍ରୋନିକ୍ସ ସାମାନ କିଣାକିଣି କରିପାରନ୍ତି କିମ୍ବା ଇଲେକ୍ଟ୍ରୋନିକ୍ସ ଉପରେ ଯେଉଁମାନେ କାମ କରୁଛନ୍ତି, ଆଜି ବହୁତ କିଛି ଭଲ କାମ କରିବେ। ମାଇଣ୍ଡକୁ ଆଜି କିଛି ଚିନ୍ତାଧାରା ଆସିବ। ଯେଉଁମାନେ ଗ୍ଲାମର ଫିଲ୍ଡରେ ଅଛନ୍ତି କିମ୍ବା ମଡ଼େଲିଂରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଜି କିଛି ଚିନ୍ତାଧାରା ଏଇ ଦିଗରେ ଆସିବ ଭଲ କରିବା ପାଇଁକି। ଯେଉଁମାନେ କିଛି କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ସ୍ପେଶାଲି ଟେକ୍ନିକାଲ କାମ ଯେଉଁମାନେ ସବୁ କରୁଛନ୍ତି, ଆପଣଙ୍କୁ ଆଜି କିଛି ନୂଆ କନସେପ୍ଟ ଆସିବ, ନୂଆ କିଛି ଶୋ କରିବେ, ନୂଆ କାମକୁ ଆଜି ନୂଆ ଚିନ୍ତାଧାରାକୁ ଆପଣଙ୍କୁ ଆଜି ମିଳିଯିବ। ବହୁତ ପରିଶ୍ରମ କରିବେ, କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:50। ଆପଣ ଆଜି ଲାଲ ପିମ୍ପୁଡ଼ିକୁ କିଛି ଖାଇବାକୁ, ମିଠା ଜିନିଷ ଖାଇବାକୁ ଦିଅନ୍ତୁ, ଦିନ ବହୁତ ଭଲ ରହିବ। କୁମ୍ଭ ରାଶି, Ace of Pentacles, the Magician card, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ତ ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଆପଣଙ୍କ ହାତକୁ କିଛି ଆଜି ଅର୍ଥ ପ୍ରାପ୍ତି ହେଇପାରେ, ଭାଗ୍ୟ ବି ସାଥୀ ଦେବ। ଆପଣ ଆଜି କିଛି ଉଚ୍ଚ ଚିନ୍ତାଧାରାକୁ ନେଇକି ଆଗକୁ ବଢ଼ିବେ, ଉଚ୍ଚ ଲୋକଙ୍କ ସହିତ ବି କନେକ୍ଟ ହେବେ। ପୂଜା ପାଠରେ ଆଗ୍ରହ ମଧ୍ୟ ଆସିବ। ଯାତ୍ରା ବହୁତ ଭଲ ରହିବ। ସ୍ପିରିଚୁଆଲ ଜର୍ଣ୍ଣିଂ ପାଇଁକି ଆପଣ ଆଜି କିଛି ଟିକେଟ୍ କରିପାରନ୍ତି କିମ୍ବା କିଛି ଷ୍ଟେପ୍ ବି ନେବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣଙ୍କୁ କେହି ବ୍ୟକ୍ତି ହେଲ୍ପ ବି କରିବେ। ଆଜି କିଛି ଇସ୍ୟୁ ବି ଓଭର ହେବ। ଖାଦ୍ୟ ପସନ୍ଦର ମିଳିଯିବ। ଆଜି ହାଇ ଫିଲୋସଫିକୁ ନେଇକି ଆପଣ ଆଜି କିଛି ପ୍ରବଚନ ଦେବେ ବା କହିବେ ବା ବୁଝେଇବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଟୁ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, Ten of Wands, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି କାମ ବୋଝ ଭଳି ଲାଗିବ, ଠିକ୍ ଭାବରେ ଡିସିସନ୍ ନେଇପାରିବେ ନାହିଁ। ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି କିମ୍ବା ଆପଣ ଆଜି କୌଣସି ଗଡ଼ବଡ଼ କାମ ଆଜି କରିଦେବେ। ମାଇଣ୍ଡ ଡିଷ୍ଟର୍ବ ଅଛି। ଯଦି କାମ ଆକ୍ଚୁଆଲି କରୁଛନ୍ତି, ବ୍ରେକ୍ କରନ୍ତୁ, ୱେଟ୍ କରନ୍ତୁ। କୌଣସି କାମ ଆମେ ଦେଖି ଶୋ କରିକି କରିବା ଆଉ ଲୁଚିକି କରିବା, ଏ ଦୁଇଟାରେ ଗୋଟେ ସେନ୍ସରେ କିଛି ଫରକ ନଥାଏ। ସବୁର ରେଜଲ୍ଟ ଆମକୁ ହିଁ ମିଳିବ, ଯିଏ କରିଛି ତାକୁ ହିଁ ମିଳିବ। ଦେଖନ୍ତୁ ନ ଦେଖନ୍ତୁ, କାହା ନିନ୍ଦା ପ୍ରଶଂସା, ଆକୁ ଯଦି ବାଲାନ୍ସ କରିଦେବେ ଲାଇଫରେ ଏକ ଆପଣ ଆଗକୁ ବଢ଼ିବେ। କିଛି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି। କୋର୍ଟ କଚେରୀ, ଲିଗାଲ ଡିସ୍ପ୍ୟୁଟ୍ ଯେଉଁମାନଙ୍କର ଚାଲିଛି, ଆପଣ ଆଜି ଏଇ ଦିଗରେ କେୟାର ନିଅନ୍ତୁ, କିଛି ଆପଣଙ୍କର ଲାଷ୍ଟ ଆଡ଼କୁ ଯିବ। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ଅଧିକ ବଢ଼ିବାର ପସିବିଲିଟି ଅଛି, ହେଲ୍ଥର କେୟାର ନିଅନ୍ତୁ। ଲିଟିଗେସନରେ ଆଜି ପଶନ୍ତୁ ନାହିଁ। କୌଣସି କାମକୁ ନେଇକି କେହି ବ୍ଲେମ୍ କରିପାରନ୍ତି। ଆଜି କିଛି ରଙ୍ଗ ନ୍ୟୁଜ୍, ବ୍ୟାଡ୍ ନ୍ୟୁଜ୍ ଶୁଣିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।